Hello students, welcome to my Study Land YouTube channel. ଦେଖ ପିଲାମାନେ, ଆଜି ଆମେ ଏଜୁକେସନ୍ର କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯିଏକି ପରୀକ୍ଷାରେ ପଢ଼ିଲା ଭଳି ପ୍ରଶ୍ନ। ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଓକେ, thank you. ବର୍ତ୍ତମାନ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ପଢ଼ିଲା ଭଳି ପ୍ରଶ୍ନ। ଦେଖ ପିଲାମାନେ, କେଉଁ ମସିହାରୁ ମୌଳିକ ଶିକ୍ଷା ପ୍ରଚଳିତ ହୋଇଥିଲା? କେଉଁ ମସିହାରୁ ମୌଳିକ ଶିକ୍ଷା ପ୍ରଚଳିତ ହୋଇଥିଲା? 1937ରୁ, 1937। ଓକେ, ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ପ୍ରଧାନ ଶିକ୍ଷକ ଥିଲେ। ଓକେ, ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ନାମ କ'ଣ ଥିଲା? ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ନାମ ସମନ୍ୱୟ ଶିକ୍ଷା, ସମନ୍ୱୟ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏହି ଉକ୍ତିଟି କିଏ କହିଥିଲେ? ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ କିଏ କହିଥିଲେ? ରୁଷୋ କହିଥିଲେ, ରୁଷୋ। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିଚେରୀ ନିକଟରେ ଥିବା ଅରଭିଲର ଅନ୍ୟ ନାମ କ'ଣ? ପଣ୍ଡିଚେରୀ ନିକଟରେ ଥିବା ଅରଭିଲର ଅନ୍ୟ ନାମ କ'ଣ, କୁହ ପିଲାମାନେ? ଉତ୍ତର ହେଉଛି ଉଷା ନଗରୀ, ଉଷା ନଗରୀ। ଅରଭିଲର ଅନ୍ୟ ନାମ ହେଉଛି ଉଷା ନଗରୀ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶିକ୍ଷା ପୁସ୍ତକ ରଚୟିତା କିଏ? ଆଜିର ଶିକ୍ଷା ପୁସ୍ତକର ରଚୟିତା କିଏ? ଜନ୍ ଡିଉଇ, ଜନ୍ ଡିଉଇ ଆଜିର ଶିକ୍ଷା ପୁସ୍ତକ ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା କେଉଁ ଶିକ୍ଷଣ ତତ୍ତ୍ୱର ପର୍ଯ୍ୟାୟଭୁକ୍ତ? ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା କେଉଁ ଶିକ୍ଷଣ ତତ୍ତ୍ୱର ପର୍ଯ୍ୟାୟଭୁକ୍ତ, କୁହ ପିଲାମାନେ? ଉତ୍ତର ହେଉଛି ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପର୍ଯ୍ୟାୟଭୁକ୍ତ। ଓକେ, ପରବର୍ତ୍ତୀ ପ୍ରଶ୍ନ ହେଲା, ଗେଷ୍ଟାଲ୍ଟ ଶବ୍ଦର ଉତ୍ପତ୍ତି କେଉଁ ଭାଷାରୁ ହୋଇଛି, କୁହ ପିଲାମାନେ? ଗେଷ୍ଟାଲଟ ଶବ୍ଦର ଉତ୍ପତ୍ତି କେଉଁ ଭାଷାରୁ ହୋଇଛି? ଜର୍ମାନୀ। ଉତ୍ତର ହେଉଛି ଜର୍ମାନୀ ଭାଷାରୁ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପ୍ରଯତ୍ନ ପ୍ରମାଦ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଯତ୍ନ ପ୍ରମାଦ ଶିକ୍ଷଣବାଦର ମୁଖ୍ୟ ଦୁର୍ବଳତା କ'ଣ, କୁହ ପିଲାମାନେ? ପ୍ରଯତ୍ନ ପ୍ରମାଦ ଶିକ୍ଷଣବାଦର ମୁଖ୍ୟ ଦୁର୍ବଳତା କ'ଣ? ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା, ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା। ଏ ଉତ୍ତରଟା ଏ, ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା? ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା, କୁହ ପିଲାମାନେ? ସମ୍ପୂର୍ଣ୍ଣାନନ୍ଦ କମିଟି। ଜାତୀୟ ସଂହତି ନିମନ୍ତେ ସମ୍ପୂର୍ଣ୍ଣାନନ୍ଦ କମିଟି ପ୍ରସ୍ତାବିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କରିବ। ଡେସ୍ ଶରୀର ଯନ୍ତ୍ରର କେନ୍ଦ୍ରସ୍ଥଳୀ କେଉଁଟି ହେଲା? ଚୈତ୍ୟ ସଭା। ଦେଖ ପିଲାମାନେ, ଉତ୍ତର ହେଉଛି ଚୈତ୍ୟ ସଭା, ଚୈତ୍ୟ ସତା ଶରୀର ଯନ୍ତ୍ରର କେନ୍ଦ୍ରସ୍ଥଳୀ ହେଲା ଚୈତ୍ୟ। ଦେଖ, ଚୈତ୍ୟ ସତା, ଚୈତ୍ୟ ସତ୍ତା। ଦେଖ, ଏଇଠି ଲେଖିବ ଚୈତ୍ୟ ସତ୍ତା ଶରୀର ଯନ୍ତ୍ରର କେନ୍ଦ୍ରସ୍ଥଳୀ ହେଲା। ସତ୍ତା, ସଭା ନୁହେଁ, ସତ୍ତା, ଚୈତ୍ୟ ସତ୍ତା। ଓକେ, ପରବର୍ତ୍ତୀ ପ୍ରଶ୍ନ, ରୁଷୋଙ୍କ ମତରେ ପ୍ରକୃତି ହେଉଛି ଉପଯୁକ୍ତ ହେଲା, ଉପଯୁକ୍ତ ଡ୍ୟାସ୍, ଉପଯୁକ୍ତ ଶିକ୍ଷକ, ଉପଯୁକ୍ତ ଶିକ୍ଷକ। ପ୍ରକୃତି ହେଉଛି ଉପଯୁକ୍ତ ଶିକ୍ଷକ। ଜନ୍ ଡିଉଇ ଡ୍ୟାସ୍ ଶାସ୍ତ୍ରରେ PhD ଲାଭ କରିଥିଲେ। କେଉଁ ଶାସ୍ତ୍ରରେ? ଦର୍ଶନ ଶାସ୍ତ୍ରରେ। ଜନ୍ ଡିଉଇ ଦର୍ଶନ ଶାସ୍ତ୍ରରେ PhD ଲାଭ କରିଥିଲେ, ଡକ୍ଟର ଅଫ୍ ଫିଲୋସଫି ହେଲା, PhD, ଦର୍ଶନ ଶାସ୍ତ୍ରରେ PhD। Okay, ଦେଖ ପିଲାମାନେ, ରେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ କରି ବାକ୍ୟ ସଂଶୋଧନ କରିବା। ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ ଯୋଗ ଦେଇଥିଲେ। ପଣ୍ଡିଚେରୀ ଚେଞ୍ଜ ହେବ, ଶ୍ରୀ ଅରବିନ୍ଦ ବରୋଦା ବିଶ୍ୱବିଦ୍ୟାଳୟରେ। ପଣ୍ଡିଚେରୀ ବଦଳରେ ହେଲା କ'ଣ ହେବ? ବରୋଦା, ବ ର ଦା, ବରୋଦା ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ ଯୋଗ ଦେଇଥିଲେ। ବିଶ୍ୱ ପରିବେଶ ଦିବସ ଡିସେମ୍ବର 1 ଦେଇଛି, ବିଶ୍ୱ ପରିବେଶ ଦିବସ ଜୁନ୍ 5। ଡିସେମ୍ବର 1 ନ ଲେଖିକି ଚେଞ୍ଜ କରିବା, କ'ଣ ହେବ? ଜୁନ୍ ହେଲା, ଜୁନ୍ 5 ତାରିଖରେ ପାଳିତ ହୋଇଥାଏ। ମୂଲ୍ୟବୋଧ ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା। ମୂଲ୍ୟବୋଧ ଶିକ୍ଷା ଏକ ଜୀବନବ୍ୟାପୀ, ଏ ସାମାଜିକ ନୁହେଁ, ଉତ୍ତର ହେବ ଜୀବନବ୍ୟାପୀ ହେଲା, ଜୀବନବ୍ୟାପୀ ହେଲା। ଦେଖ, ମୂଲ୍ୟବୋଧ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଲେଖିବା। ଓଡ଼ିଶା କେଉଁଠାରେ ଏକ ମୌଳିକ ଶିକ୍ଷା କେନ୍ଦ୍ର ସ୍ଥାପିତ ହୋଇଥିଲା ଓଡ଼ିଶାରେ? ଓଡ଼ିଶା କେଉଁଠାରେ? କେଉଁଠାରେ କୁହ ପିଲାମାନେ? ଅନୁଗୁଳ। ଏଠି ମନେ ରଖିବ ଅନୁଗୁଳ, ଅନୁଗୁଳ ଜିଲ୍ଲା ହେଲା। ଅନୁଗୁଳଠାରେ ମୌଳିକ ଶିକ୍ଷା କେନ୍ଦ୍ର ସ୍ଥାପିତ ହୋଇଥିଲା ହେଲା। ତାପରେ ମଧ୍ୟାହ୍ନ ଭୋଜନ ଯୋଜନା ଓଡ଼ିଶାର କେତେ ମସିହାରେ ଆରମ୍ଭ ହୋଇଥିଲା? ମଧ୍ୟାହ୍ନ ଭୋଜନ ଯୋଜନା 1995, 1995 ମସିହାରେ ମଧ୍ୟାହ୍ନ ଭୋଜନ ଯୋଜନା ଓଡ଼ିଶାରେ ଆରମ୍ଭ ହୋଇଥିଲା। ତାପରେ ଗୋଟିଏ ବାକ୍ୟ ଉତ୍ତର ଲେଖିବ। ଗରିଷ୍ଠ କାହାକୁ କୁହାଯାଏ? ଗରିଷ୍ଠ କେତେ ପ୍ରକାର, କ'ଣ କ'ଣ? ଗରିଷ୍ଠକ କାହାକୁ କୁହାଯାଏ? ମନେ ରଖ, ମୁଁ କହିଦେଉଛି, ଲେଖିବ। ଗରିଷ୍ଠ କାହାକୁ କୁହାଯାଏ? ଗୋଟିଏ ଲବ୍ଧାଙ୍କ ବିତରଣରେ ସର୍ବାଧିକ ଥର ଥିବା ଲବ୍ଧାଙ୍କକୁ ଗରିଷ୍ଠ କୁହାଯାଏ। ଗୋଟିଏ ଗରିଷ୍ଠକ, ଗୋଟିଏ ଲେଖିବ, ଗୋଟିଏ ଲବ୍ଧାଙ୍କ ମାନେ ବିତରଣରେ ସର୍ବାଧିକ ଥର ଥିବା, ଅଧିକ ଥର ଥିବା ଲବ୍ଧାଙ୍କକୁ ଗରିଷ୍ଠକ କୁହାଯାଏ। ଓକେ, ଗରିଷ୍ଠକ। ତାପରେ ଗରିଷ୍ଠକ କେତେ ପ୍ରକାର, କ'ଣ କ'ଣ? ଗରିଷ୍ଠକ ଦୁଇ ପ୍ରକାର, ଅଶୁଦ୍ଧ ଗରିଷ୍ଠକ ଆଉ ଗୋଟେ ଶୁଦ୍ଧ ହେଲା। ଦୁଇ ପ୍ରକାର, ଦୁଇ ପ୍ରକାର। ଗୋଟେ ହେଉଛି ଅଶୁଦ୍ଧ ଆଉ ଗୋଟେ ହେଉଛି ଶୁଦ୍ଧ। ଅଶୁଦ୍ଧ ଗରିଷ୍ଠକ, ଶୁଦ୍ଧ ଗରିଷ୍ଠକ। ଓକେ ପିଲାମାନେ, ସମସ୍ତେ ଜାଣିଗଲ, ଉତ୍ତର ସବୁ ଡିଟେଲ୍ କହିଦେଇଛି। ସମସ୍ତେ ଲିଙ୍କ୍ ସେୟାର କରିଦିଅ, ଗୋଟେ ଲାଇକ୍ କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।